ଭିତରେ ଚିକିମିକିଆ ପ୍ରଜାପତି। Beautiful, very beautiful. ପ୍ରଜାପତି ନୁହଁ ତ ଗୋଲାପ ଫୁଲ। ମୁଁ ଛୋଟବେଳେ ପଢିଥିଲି, ଗୋଲାପ ଫୁଲର ବାସ୍ନା ବହୁତ ଭଲ। କି ବାସ୍ନା, ମହ ମହ ବାସ୍ନା।
ଆପଣ?
ଭଅଁର। ଫୁଲ ଯେଉଁଠି ଭଅଁର ସେଇଠି। ଏ ଫୁଲର ବାସ୍ନାଟା ଭଅଁରକୁ ମତୁଆଲା କରିଦିଏ, ଆଉ ସେ ଧାଇଁ ଆସେ ଫୁଲରୁ ମହୁ ଶୋଷିବା ପାଇଁ। କଣ ମିସ୍, ତମ ମହୁ ଟିକେ ଶୋଷିବାକୁ ଦବ ନା?
ଇଡିୟଟ କୋଉଠିକାର।
ପାଠ ପଢିଛୁ, ଇଂଲିଶ ଷ୍ଟାଇଲରେ ଗାଳି କରୁଛୁ, ହେଲେ ମୁଁ ଖାଣ୍ଟି ଦେଶୀ ଓଡିଆ ଟୋକା ଲୋ। ପୁରା ଓଡିଆ ଦେଶୀ ଷ୍ଟାଇଲରେ ତୋଠୁ ମହୁ ଶୋଷିବି।
ମୋ ସ୍ୟାଣ୍ଡେଲ ଦେଖୁଛୁ? ଏମିତି ମାରିବି ତୋ ହୁଲିଆ ପୁରା ଚେଞ୍ଜ କରିଦେବି।
ନାଇଁ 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 ମ, ଆରେ ତୋ ଗୋଡ ହାତକୁ କଷ୍ଟ ଦେଲେ ମୁଁ କଣ ସହିପାରିବି? ବରଂ ତୋ ଗୋଲାପୀ ଓଠରେ ମୋ ଗାଲକୁ ଯେତେ ଆଘାତ ଦବୁ, ତତେ ବି ମଜା ଲାଗିବ ଆଉ ମତେ ବି।
ଏଇ, ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ, ମାଡ଼ ନ ଖାଇଲେ ତୋଠୁ ଯିବୁନି। ଏ ନିଜ ଜୀବନ ପ୍ରତି ଯଦି ଲୋଭ ଅଛି, ମାନୁ ଆସିବା ପୂର୍ବରୁ ଏଠୁ ଚାଲିଯା, ତା ନହେଲେ ଗୁଡ଼ାଏ ମାଡ଼ ପଡିବ ତୋ ଉପରେ।
ଆଲୋ, କଣ କହିଲୁ, କଣ କହିଲୁ? ମାନୁ ତୋ ପ୍ରେମିକା?
ଲାଙ୍ଗୁଏଜ ଠିକ କରି କହ।
ଏଇ,
ମୁଁ ତା ପ୍ରେମିକା, ସିଏ ମୋ ପ୍ରେମିକ। ପାଗଳ ହେଇଯାଇଛି।
ମାନୁ ତୋ ପ୍ରେମିକା?
ହଁ, ପ୍ରେମିକା ନୁହଁ, ପ୍ରେମିକ।
ଓକେ, ମାନୁ ତୋ ପ୍ରେମିକ। ଆବେ ସେ ଶଳାଟି ମୋ ମାଇକିନାକୁ ଦିନ ରାତି ଘାଣ୍ଟୁଛି, ମୁଁ ଶଳାଟି ତା ମାଇକିନାକୁ ଘାଣ୍ଟିବି। କଣ ଚଳିବ ନା?
ତାମାନେ ତମେ?
ମାନୁର ଭାଇ। ସେ ଶଳାଟି ମୋ ମାଇକିନାକୁ କି କିମିଆ କରିଛି, ତାରି କଥାରେ ଉଠବସ ହଉଛି। ମୋ ବେଡରୁମରେ ଜମା ପଶୁନି। ଆବେ ତୁ କହ, ମୋ ପୁରୁଷ ପୁଣିଆକୁ ମୁଁ କେତେ ଦିନ ତାଲା ପକେଇ ରଖିବି? ମୁଁ ତୋ ସହିତ ଟିକେ ଦିଲଖୁସ କରିବି ନା?
ଛାଡ଼ ମତେ। ଏଡ଼େ ଅବିବେକୀ ପୁରୁଷ ତମେ, ନିଜ ସାନ ଭାଇର ପ୍ରେମିକା ପ୍ରତି, ଛି ଛି ଛି।
ଏଟା କଣ ହେଇଗଲା ସେଇଠୁ? ତୁ ମାନୁର ପ୍ରେମିକା, କାରଣ ତୁ ତ ସ୍ତ୍ରୀ ନୁହଁ। ତୋ ମଥାରେ ସିନ୍ଦୁର ଦେଇନି କି ତୋ ହାତରେ ଶଙ୍ଖା ପିନ୍ଧେଇନି। ଯଦି ତୁ ତାର ସ୍ତ୍ରୀ ହେଇଥାନ୍ତୁ, ମୁଁ ତାହେଲେ ସେ କିଛି ଭାବିଥାନ୍ତି। ତା ଛଡା ମୋ ମାଇକିନାକୁ ସେ ତା ଜାଲ ଭିତରେ ଫସେଇ ରଖେ, ମୁଁ କଣ ପାଇଁ ତୋ ସହିତ ଫସିବିନି? ଫସିବୁ ନା?
ଏ, ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି। ଏ ଶୁଣ, ତୋ ଭଳି ବାଣ୍ଡୁଆ ପୁରୁଷମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏ ସଂସ୍କୃତି ଭଲ ଭାବରେ ଜଣା ଅଛି।
ଭବାନୀ, ମାନେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ସୃଷ୍ଟି କରିଦିଏ, ଆତଙ୍କ।
ଏବେ
ତମେ ଏଇଠି କଣ ଚେହେରା?
ତୁ ହରାମଜାଦା, ସବୁ ଜାଗାରେ କବାବ ମେ ହଡି। ଶଳା ମାଇକିନାକୁ ତ ଘାଣ୍ଟିଲୁ, ଶଳା ଏଠି ମୁଁ ପହଞ୍ଚିଲି, ତୁ ଶଳା ଏଠି ବି ହାଜର।
ଛି ଛି ଛି, ଏତେ ଛୋଟ ମୁଣ୍ଡ ତମର। ତମକୁ ଯେମିତି ଦେଖିଲେ ଲାଗୁଛି ତମେ ମୋ ମା ପେଟରୁ ଜନ୍ମ ହେଇନଥିବ।
ନାଇଁ ବେ, ଶଳା ମୁଁ ଆକାଶ ଫଟେଇ ତଳକୁ ଖସି ପଡିଛି।
ଭାଇ।
ବେ ମାନୁ, ଭଲରେ କହୁଛି, ତାକୁ ଛାଡ଼ିଦେ। ଶୁଣ, ଘରେ ଯୋଉ ମାଲଟା ଅଛି ତୋର, ଏଇଟା ମୋ ପାଖରେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଭାଇ, ପରର ବୋହୂ ଝିଅ ବୋହୂକୁ ଯଦି ଲୋଭ କରିବାକୁ ତମର ଏତେ ଇଚ୍ଛା, ତାହେଲେ ଚାଲିଯାଅ। ମାଳି ସାହି କିମ୍ବା ବେଚା କଡ଼କୁ ଚାଲିଯାଅ।
ଆଉ ଆଉ କଣ ଜାଣିଲୁ ମ?
କରିବ।
ଶଳାରେ ସଜ ମାଲଟାକୁ ଛାଡିକି ମୁଁ ମାଳି ସାଇ ଯିବି, ଲାଷ୍ଟରେ ଏଡ୍ସ ହେଇକି ମରିବି। ତୁ ଶଳାଟି ଦି ଦିଟା ମାଇକିନା ଧରି ଏଠି ଶ୍ରୀକୃଷ୍ଣ ସାଜିବୁ। ହେଇପାରିବନି, ଏଇଟା ମୋର ଦରକାର।
ଭାଇ, କହିବାର ସୀମା ଟପି ଯାଉଛ। ମତେ କିଛି କହିବ
ତାହେଲେ କଣ କରିବୁ? ମାରିବୁ? ଏବେ ମାରିବୁ ଏତେ କଣ ଜୀବନରୁ ମାରିଦେବୁ? ଏଇ ଅନାମି, ମତେ ମାରିଦେଲେ ବି ୟା ସହିତ ମୁଁ ଭୂତ ହେଇକି ବାସର ରାତି।
ଭାଇ।
ଶଳା ପ୍ରଥମ ଛୁଆ କଣ କଲା ବେ?
ଭାଇ, ଏଠୁ ତମେ ଭଲରେ ଯିବ ନା ଦେଖିବ?
ଆଉ ଦେଖା ନବେ ତୁ, ମୁଁ ବହୁତ ଦେଖିଲି।
ଆଚ୍ଛା।
ଏ ମାଲଟାକୁ ଛାଡି ଚୁପଚାପ ଚାଲିଯା, ନହେଲେ
କଣ କରିବ?
ଭବାନୀ ମାନେ ଭୟ। ମୋ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ, ଭୟ ଦେଖିବାକୁ, ନଚେତ ଭୟ ଆତଙ୍କ ସୃଷ୍ଟି କରେ, ଆତଙ୍କ।
ଏ ସଂସ୍କୃତି, ମୋ ଭାଇର ବ୍ୟବହାର ପାଇଁ ମୁଁ ଦୁଃଖିତ, ଲଜ୍ଜିତ ମଧ୍ୟ। Please don't mind.
Manu, ତମ ଭାଇ ମଣିଷ ନୁହନ୍ତି, ସେ ଗୋଟେ ଜାନୁଆର।
ଆରେ ମୁଁ ଜାଣିଛି, ସେଇ ଲୋକଟା ଭାଇ ନାଁରେ ଗୋଟେ ଅଭିଶାପ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ସେ ଗୋଟେ କଳଙ୍କିତ ଅଧ୍ୟାୟ।
ସେ ତମ ଭାଉଜଙ୍କ ବିଷୟରେ ତା ସବୁ କହିଗଲେ।
ମିଛ। ମନ୍ଦ ବୁଦ୍ଧିର ଶିକାର ହୋଇ ସେ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆଉ ଆମ ମା ପୁଅର ସମ୍ପର୍କକୁ ବିଷ ଭରି ଦଉଛନ୍ତି।
କଣ ହଉଛି?
ସେଥିପାଇଁ ସବୁଦିନ ପାଇଁ ମୁଁ ନିଷ୍ପତ୍ତି ନେଇଛି, ବହୁ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
ମାନେ ରିଏଲି ତମେ ସତ କହୁଛ?
ଆରେ ବାବା, ସତ କହୁଛି। ସତରେ ସଂସ୍କୃତି, ବହୁତ ଶୀଘ୍ର ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ତମ ମୁଣ୍ଡରେ ବୋଉର ପାଟ ପିନ୍ଧେଇ ସାପ ବୋଉଟି ସଜେଇ ମୁଁ ଘରକୁ ନେଇଯିବି।